ଅଜଣା ଗାଡ଼ି ଧକ୍କାରେ ଶ୍ରମିକଙ୍କ ମୃତ୍ୟୁ ଘଟଣାକୁ ନେଇ ଆଇଓସିଏଲ୍ର ମେଟାଲ କ୍ରାଫ୍ଟ ଶ୍ରମିକ କଲୋନୀରେ ଉତ୍ତେଜନା। ମୃତ ଶ୍ରମିକ ବିହାର ରାଜ୍ୟ ନୱାଦା ଜିଲ୍ଲା ଶ୍ରୀଦାଲ ଥାନା ଅନ୍ତର୍ଗତ କସିଆଡ଼ି ଗ୍ରାମର ରାଜେନ୍ଦ୍ର ପ୍ରସାଦ ଯାଦବ। ସେ ଆଇଓସିଏଲ୍ରେ ମେଟାଲ କ୍ରାଫ୍ଟସ୍ କମ୍ପାନୀରେ ୱେଲ୍ଡର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସନ୍ଧ୍ୟାରେ ସେ କୌଣସି କାମରେ ଯାଉଥିବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତାଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ କିଛି ଶ୍ରମିକ ରାଜେନ୍ଦ୍ରଙ୍କୁ ଦେଖିବା ପାଇଁ ଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଶବ ଦେଖାଇ ନଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ରଙ୍କ ସହଯୋଗୀ। ଏହି ଘଟଣାକୁ ନେଇ କଲୋନୀରେ ଉତ୍ତେଜନା ଦେଖାଦେଇଥିଲା। ସକାଳୁ ଶ୍ରମିକମାନେ କାମ ବନ୍ଦ କରି କଲୋନୀରେ ବସି ରହିବା ସହିତ କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କୁ ଥାନାରେ ଆଲୋଚନା ପାଇଁ ଡକାଇଛି। ଅଭୟଚାନ୍ଦପୁର ଥାନାରେ ମୃତ ରାଜେନ୍ଦ୍ରଙ୍କ ସମ୍ପର୍କୀୟ ଭାଇ, କିଛି ଶ୍ରମିକ, ରାଜେନ୍ଦ୍ର କାମ କରୁଥିବା କମ୍ପାନୀର ମ୍ୟାନେଜର ଓ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଯେପର୍ଯ୍ୟନ୍ତ ସଠିକ୍ କ୍ଷତିପୂରଣ ନ ମିଳିଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।